ଯେଉଁ ଖରା ଗରମର ଆଉ ଗୋଟେ ମଉସା ଗାଡ଼ି ଚଲେଇକି ଆଉଛି। ମଉସାକୁ ଦେଖିପାରୁଛନ୍ତି ନା, ଏ ଖରାର ସିଏ ଅଟୋ ଚଲାଉଛି, ମାନେ ଏଇ ଯେଉଁ ରିକ୍ସା ଚଲାଉଛି, ମାନେ ମାନତେ ପଡ଼ିବ ଭାଇ, ହେଲା କି? ଆମେ ଏଇ ଗଛ ମୂଳରେ ଛିଡ଼ା ହେଇଛେ, ସେଇଥିପାଇଁ କୁହାହେଉଛି ସବୁବେଳେ ଗଛ ଲଗାନ୍ତୁ। ଗଛ ମୂଳରେ ଛିଡ଼ା ହେଇଛେ, ଯେଉଁ ଶାନ୍ତି ମିଳୁଛି ନା।
ଗଛ ହାଣିକିରି ଜାଳ କରନ୍ତୁ।
ନା ନା, ହାଣିକି ଜାଳ କରନ୍ତୁନି, ଗଛ ଲଗାନ୍ତୁ। ଯେଉଁ ଶାନ୍ତି ଲାଗୁଛି ଗଛ ମୂଳରେ ଛିଡ଼ା ପାରୁଛନ୍ତି ନା, ଖରାଟା କେଉଁ ରେଟ୍ରେ ହେଇଛି, ଟିକେ ଆମର ଅନେଇ ପାରୁନି ଖରାର। ଟିକେ ଅନା ଟିକେ ଟିକେ। ଓ କି ଖରା ବେ! ମାନେ ଏତେ ଗରମ ଯେ ଲାଷ୍ଟକୁ ଲସି ପିଇବାକୁ ପଡ଼ିଲା। ପାରୁଛ ଇଏ ତମ୍ବୁ ତଳେ ବସିଛି, ହେଲା କି? ମାନେ ବାହାରେ ଦେଖିପାରୁଛନ୍ତି ନା କି ଖରା, ଆଉ ଏ ତମ୍ବୁ ଉପରେ ସେତିକି ଖରା ପଡ଼ିଥିବ, କିନ୍ତୁ ଏଇ ଗଛପତ୍ର ଅଛି ବୋଲି ତାକୁ ଟିକେ ଖାପୁ ନାହିଁ। ମାନେ ଦେଖିପାରୁଛନ୍ତି ନା, ଏଇ ଖରାର ବସିଛି ସେ ଦୋକାନରେ ତମ୍ବୁ ତଳେ, ମାନେ କେତେ କଷ୍ଟ। ହାଏ ହ୍ୟାଲୋ ଫ୍ରେଣ୍ଡ, ଜୟ ବଜରଙ୍ଗବାଲି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛୁ ବଢ଼ିଆ ଥିବେ। ଦେଖିପାରୁଛନ୍ତି ନା, ସକାଳୁ ବାହାରକୁ ବାହାରି ହେଉନି। ବର୍ତ୍ତମାନ 9:30, 10ଟା ହେଇଛି, 10ଟା ହେଇଛି। ବର୍ତ୍ତମାନ ବାହାରକୁ ଟୋଟାଲ୍ ବାହାରି ହେଉନି, ଏତେ ଖରା, ମାନେ ଆଖି କଣ୍ଟାକ୍ଟ ହେଇପାରୁନି, ମୋବାଇଲକୁ ଅନେଇ ହେଉନି, ଏମିତି ଖରା ବର୍ତ୍ତମାନ। ଯା ବର୍ତ୍ତମାନ ଯିବା ଏଖଣା କମ୍ ସେ କମ୍ 2.5 କିଲୋମିଟର ଚାଲିକି ଯିବା ଗୋଟେ ଜାଗା।
ଖସି ପଡ଼ି ଯାଇ କୋର୍ଟ ପଠାନ୍ତି ଦେଖୁନୁ।
ଏତେ ଖରା ଯେ ବେଣୁସୁ ଯିବା ପାଇଁ ଇଏ ତାକୁ କହୁଛି, ସିଏ ତାକୁ କହୁଛନ୍ତି, ସିଏ ତାକୁ କହୁଛି, ବାସ୍ ମାନେ କେହି ବେଣୁସୁ ବାହାରିବାର ନାହିଁ, କିନ୍ତୁ ନିଜ ନିଜକୁ ସମସ୍ତେ ଗାଳି ଗୁଲଜ କି ବେଣୁସୁ କାହିଁ ବାହାରୁନ। ଟିକା 2 ଦିନ ହେଲା, କିନ୍ତୁ ଛାତି ବାହାରି ପଡ଼ିଲାଣି। ହେଁ, ଟିକେ ସତ କଥା, 2 ଦିନ
ଖରାଟା ମାନେ ଭଲ ଆଉ
ଆଉ ଟିକେ ଶୋଇଥିଲେ ହେଇଥାନ୍ତା। ହଁ, ବର୍ତ୍ତମାନ 9:30 ହେଇଛି, ଆଉ ଅଧଘଣ୍ଟା ଶୋଇ ପଡ଼ିଥାନ୍ତା ଭଲ ହେଇଥାନ୍ତା। ଆଉ ଏଇଟା ଆମ ଦୋକାନଟା ଏଇଠି ଅଛି। ଦୋକାନଟା ବର୍ତ୍ତମାନ ସିଫ୍ଟ ହେବ, ଏ ମୁଣ୍ଡରୁ ସେ ମୁଣ୍ଡକୁ ସିଫ୍ଟ ହେବ। ଏ ଯେଉଁ ମାନେ ଏତେ ଗରମ ଯେ ଲାଷ୍ଟକୁ ଲସି ପିଇବାକୁ ପଡ଼ିଲା। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଲସି ଦେଖିପାରୁଛ ନା? ଗରମ ମାନେ ପ୍ରବଳ ଗରମ। ଏ 2.5 କିଲୋମିଟର ଚାଲିକି ଆସିବା ଇଏ ଖରାର ସତରେ ମାନେ ପୁରା ହାଲତ ଖରାପ ହେଇଗଲାଣି, ଆଉ ପୁରା ଆଉ ଅବସ୍ଥା ନାହିଁ। ଛୁଆ ଦେଖୁଛନ୍ତି ନା, ଏକଦମ ପୁରା ନାଲିଆ ପଡ଼ିଗଲାଣି ଆମର ସବୁ ଖରାର ଆସିକି।
ପୋଷାକ ବଢ଼ିଆ ମାନୁଛି।
ହଁ, ଟି ସାର୍ଟକୁ ହାଫ୍ ପ୍ୟାଣ୍ଟ ପୋଷାକ ଏକଦମ ମସ୍ତ। ପ୍ରବଳ ଖରା ଭାଇରେ। ମଣିଷ ଆସିକି ପହଞ୍ଚିଗଲା ଜାଗା ସ୍ଥଳରେ। 2.5 କିଲୋମିଟର ଚାଲିକି ଏ ଖରାର ଆସିବା ମାନେ ସତରେ କିନ୍ତୁ ବହୁତ। ସେ ଏକ୍ଜିବିସନ୍ ଏରିଆଟା, ଇଏ ଏକ୍ଜିବିସନ୍ ଏରିଆ। ଏଇଟା ଆମ ଦୋକାନଟା ଏଇଠି ଅଛି। ଦୋକାନଟା ବର୍ତ୍ତମାନ ସିଫ୍ଟ ହେବ, ଏ ମୁଣ୍ଡରୁ ସେ ମୁଣ୍ଡକୁ ସିଫ୍ଟ ହେବ। ଏ ଯେଉଁ ଖରାରେ ଦୋକାନ ସିଫ୍ଟ କରିବା ବହୁତ କଷ୍ଟ। ଖରାରେ ଲୋକ ଦୋକାନ ବି ଖୋଲୁନାହାନ୍ତି। ଖରାରେ କିଏ ଆସିବ ଲୋକ? ବଣିଆ ଭାଇ ଆମର ଏକଦମ ସିଏ ମାଲଟା ପୁରା ସଜେଇ ସଜେଇ ଗଲେଣି, ହେଲା କି? ଗୋଟେ ଛାଇ ଅଛି, ଯାଅ, थोड़ा धूप कम है, तेल निकल रहा है ना। ଭିତରେ ପଶିଲା ପରେ ଟିକେ ଭିତରେ ଟିକେ ଆରାମ ମିଳୁଛି ଆସିକି, କାହିଁକିନା ଏ ଭିତରେ ଫ୍ୟାନ୍ ବଗରା ଚାଲିଛି, ଦେଖିପାରୁଛ ନା? ହଲ୍ ଭିତରେ ଟିକେ ଫ୍ୟାନ୍ ବଗରା ଚାଲୁଛି, ଯାହାକି ଟିକେ ଆରାମ ମିଳୁଛି, ହେଲା କି? ଦୋକାନକୁ ଖୋଲି ନାହାନ୍ତି, ସବୁ ଦୋକାନ ଖୋଲୁନାହାନ୍ତି, କାହିଁକିନା ଗରମରେ କଷ୍ଟମର ଆସୁନାହାନ୍ତି, ଦୋକାନ କେହି ଖୋଲିବେ ବା? ଦୋକାନ ବଜାର ସିନା ଲୋକ ଆସିଲେ ସିନା ଦୋକାନ ଖୋଲିବେ ମଣିଷ। କିନ୍ତୁ ଯାହା ବି ହଉ, ହଲ୍ ଭିତରେ ଟିକେ ଆରାମ ମିଳୁଛି, ହେଲା କି? ହଁ, ଯାହା ବି ହଉ, ଆ ଭିତରେ ଟିକେ ଶାନ୍ତି ଲାଗୁଛି, କାହିଁକିନା ଫ୍ୟାନ୍ ବଗେରା ଚାଲିଛି, ଶାନ୍ତି ଲାଗୁଛି। ନହେଲେ ଯେଉଁ ଗରମରେ ପୁରା ହାଲତ ଖରାପ ହେଇଯାଉଛି। हाँ भाई, ये धूप में आए कम से कम 2.5 किलोमीटर पैदल वहाँ से, जहाँ हमारा रूम है वो वहाँ से यहाँ तक 2.5 किलोमीटर, और 2.5 किलोमीटर धूप में आने के बाद क्या कंडीशन होता है आपको मालूम है? पूरा एकदम हालत ख़राब हो गई। ଦେଖିପାରୁଛ ନା, ଏଇଟା ହେଉଛି ହଲ୍ଟା। ଓହୋ।
नहीं तो ये इनको हटा देंगे।
ଇଏ କଳା କିସମିସ ନା? କଳା କିସମିସ ବିଶାଖାପାଟଣାର ବହୁତ ଖୋଜୁଥିଲେ, ପରେ କଳା କିସମିସ କାହିଁ?
वही बता रहा हूँ ना, इनको हटा देंगे।
ପିପଲ ବଟ୍ଟି।
ଭାଇ, ଏତେ ଗରମ ନା, ଏ ଗରମରେ ଚୂରଣ ଖାଅ, ଆଉ ବିନ୍ଦାସ ରହୁ, ହେଲା କି? ଚୁରଣା ଆଇଟମ୍ ଯେତେ ଖାଇବ, ଗରମରୁ ରାହତ ସେତିକି ମିଳିବ, ବୁଝିପାରୁଛ ନା? ଇଏ ଦେଖିପାରୁଛ ନା, ଇଏ ସବୁ ବେଙ୍ଗଲ୍ସ ଆଇଟମ୍ ଗୁଡ଼ା, ବଢ଼ିଆ ବଢ଼ିଆ ବେଙ୍ଗଲ୍ସ। ଏଠି ହନ୍ତାନି, ହଁ ହନ୍ତାଲା।
ଆଉ ଓଡ଼ିଆ ଇଏ ନାହିଁ ତା ଭିଣେଇ କାଇଁ?
ଆଚ୍ଛା, ଓଡ଼ିଆ ପରା।
ଇଏ ବି ଓଡ଼ିଆ।
ଫିର୍?
ଓଡ଼ିଆ।
ଆରେ ଇଏ ସିଏ ଆଠାରୁ ବଡ଼।
ସିଏ ଏବେ କେଇଠି?
ଭାଇନା ଯୋଉ ପପୁ ଯୋଉ ଯିଏ ତା ଭାଇନା।
ହଁ, ସେ ଆଠାରୁ ବଡ଼ ପରା, ଆଠାରୁ ବଡ଼ ସିଏ।
ସେ ଏବେ କୋଉଠି ଅଛି?
ଏ ଇଏ କିନ୍ତୁ ଶାନ୍ତଶିଷ୍ଟ ପିଲାଟା। ପପୁ ମୋ ଭିଡ଼ିଓ ଦେଖା ହେଲା। ପପୁ ଯଦି ଭିଡ଼ିଓ ଦେଖୁଥିବ, କହିବ ମୋତେ ଗାଳି ଦଉଛନ୍ତି ଭିଡ଼ିଓର, ହେଲା, ବୁଝିପାରୁଛ?
ବ୍ୟସ୍ତ ଥିଲା ମାନେ।
ସେ କଥା କହିବା।
ପ୍ରଥମେ ଫୁଟା ଫିଙ୍ଗି ଦେ ଟିକେ।
ବାଇରେ ଫେର ଏଖଣା 2.5 କିଲୋମିଟର ଚାଲିକି ଯିବ ମଣିଷ। ଏସ୍।
କାଲି ମନା କଲା, କହିଲା କିଏ ଆସନ୍ତି।
ଯାଇ ହେବନି, ସେଇଥିପାଇଁ ଅଟୋ ବୁକ୍ ହେଉଛି ବର୍ତ୍ତମାନ।
15 15 ଟଙ୍କା, 50 ଟଙ୍କା ଅଟୋ।
ଅଟୋ ବୁକ୍ ହେଉଛି ବର୍ତ୍ତମାନ।
କ୍ୟାବ୍।
କେତେ ଟଙ୍କା କ୍ୟାବ୍ଟା, କେତେ ଟଙ୍କା ପଡ଼ୁଛି?
105 ଟଙ୍କା।
କ୍ୟାବ୍ରେ ଯିବା ନା CSC କ୍ୟାବ୍ରେ ଯିବା ନା?
ମାଛ କିଣି ପାରିବେନି।
ମାଛ କିଣି ପାରିବାନି ନା? ଗରମର ଭାଇ ଯାଇ ହେବନି 2.5 କିଲୋମିଟର ଚାଲିକି, ସଫା କଥା। ତେଣୁକରି ଯେଉଁ କାମରେ ଆସିଥିଲେ ସେ କାମ ତ ଆମର ଯାହା ହେଲା, ମା ଗଙ୍ଗା ଜାଣନ୍ତି ଭାଇଲୋ। ଆଉ ଯାହା ବି ହଉ, ଅଟୋରେ ବର୍ତ୍ତମାନ ପଳେଇଯିବା। ଅଟୋ ବୁକ୍ କରାହେଉଛି, ଅଟୋରେ ପଳେଇବା। କିନ୍ତୁ ବଢ଼ିଆ ଲାଗୁଛି ଏଇ ଯେଉଁ ପରିବେଶଟା, ଦେଖିପାରୁଛନ୍ତି ନା? ଆମେ ଏଇ ଗଛ ମୂଳରେ ଛିଡ଼ା ହେଇଛେ, ସେଇଥିପାଇଁ କୁହାହେଉଛି ସବୁବେଳେ ଗଛ ଲଗାନ୍ତୁ। ଗଛ ମୂଳରେ ଛିଡ଼ା ହେଇଛେ, ଯେଉଁ ଶାନ୍ତି ମିଳୁଛି ନା।
ଗଛ ହାଣିକିରି ଜାଳ କରନ୍ତୁ।
ନା, ହାଣିକି ଜାଳ କରନ୍ତୁନି, ଗଛ ଲଗାନ୍ତୁ। ଯେଉଁ ଶାନ୍ତି ଲାଗୁଛି ଗଛ ମୂଳରେ ଛିଡ଼ା ହେଇକିନା, ମାନେ ୟାର ଫିଲିଙ୍ଗସଟା ବୟାନ କରିହେବନି। 2.5 କିଲୋମିଟର ଗରମର ଚାଲି ସାରିଲା ପରେ ଗଛ ମୂଳର ଛିଡ଼ା ହେବାର ଯେଉଁ ଖୁସିଟା ନା, ସେ ଖୁସିଟା ବୟାନ କରିହେବନି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଗଛ ଲଗାନ୍ତୁ। ଇଏ ତମ୍ବୁ ତଳେ ବସିଛି, ହେଲା କି? ମାନେ ବାଇରେ ଦେଖିପାରୁଛନ୍ତି ନା କି ଖରା, ଆଉ ଏ ତମ୍ବୁ ଉପରେ ସେତିକି ଖରା ପଡ଼ିଥିବ, କିନ୍ତୁ ଏଇ ଗଛପତ୍ର ଅଛି ବୋଲି ତାକୁ ଟିକେ ଖାପୁ ନାହିଁ ନା। ଦେଖିପାରୁଛନ୍ତି ନା, ଏଇ ଖରାର ବସିଛି ସେ ଦୋକାନରେ ତମ୍ବୁ ତଳେ, ମାନେ କେତେ କଷ୍ଟ, ହେଲା କି? ଆଉ ଇଏ ଯେଉଁ ଖରା ଗରମର ଆଉ ଗୋଟେ ମଉସା ଗାଡ଼ି ଚଲେଇକି ଆଉଛି। ମଉସାକୁ ଦେଖିପାରୁଛନ୍ତି ନା, ଏ ଖରାର ସିଏ ଅଟୋ ଚଲାଉଛି, ମାନେ ଏଇ ଯେଉଁ ରିକ୍ସା ଚଲାଉଛି, ମାନେ ମାନତେ ପଡ଼ିବ ଭାଇ, ହେଲା କି? ବାକି ଇଏ ଦେଖିପାରୁଛ ନା, ଏଇଟା ହେଉଛି ଏକ୍ଜିବିସନ୍ ଏରିଆଟା। ଆଉ ଇଏ ଗଛର ମହତ୍ଵ କେତେ, ଇଏ ଗଛ ଦେଖିକି ଜଣା ପଡ଼ୁଥିବ, ହେଲା କି? ଦେଖ, ଆମ ଅଟୋ ଆସିଗଲା। ଗରମରେ ଆଉ ଯାଇ ହେବନି, ଅଟୋ ଆସିଗଲା। ଏବେ ଅଟୋ ଭିତରେ ବସିବା। ଏବେ ଅଟୋ ଭିତରେ ଆମେ ବସିଗଲେ, ଆଉ ଗରମ ନାହିଁ ଲୋ ବାବା ଲୋ। ମାଛ ଗୋଟେ କିଣା ହେଇଛି ଆସିକି। ଗରମରେ ଯାଅ, ଗୋଟେ ମାଛ କିଣିଲେ। ଆଜି ରବିବାର ଅଛି, ଗୋଟେ ମାଛ ଖିଆଯିବ। ଆଉ ସେ ମାଉସୀ ତାର ଏଠି ମାଛ କାଟୁଛି ବସିକି ଏଇଠି। ଇଏ ମାଉସୀ କତିରୁ ମାଛ କିଣା ହେଲା। ଆଉ ଏଠି ଇଏ ମାଉସୀ ତାର ମାଛ ଖେଳଉଛି, ତାର ବସିକି ମାଛ ଖେଳଉଛି। କିନ୍ତୁ ଖରା ପଡ଼ିଗଲାଣି ମାଉସୀ ଉପରେ, ତାର ଯିବା ଯିବା ହେଲାଣି। ଆମେ ତାର ଲାଷ୍ଟ କଷ୍ଟମର ମାଉସୀର। ଯାହା ବି ହଉ, ଇଏ ମାଛ।
200 ଟଙ୍କା କହିଥିଲେ ବଢ଼ିଆ ହେଇଥାନ୍ତା ନା?
ସେ ଦୁଇଟା ମାଛ ନା, ଆଉ ଜଣେ ଏଇ ଠିଆ ହେଇଛନ୍ତି। ଭାଇ, ମାଛ ଆମର ପୁରା ଏକଦମ ମସଲା ଫସଲା ଦେଇକି ଗୋଳେଇକି ପୁରା ରେଡ଼ି। ବର୍ତ୍ତମାନ ପୁରା କଡ଼କ ଭଜା ହେବ ବର୍ତ୍ତମାନ।
ମୁଁ ଧମକ ଦେବି, ହଁ।
ଦେଖିପାରୁଛନ୍ତି ନା, କେଉଁ ରେଟ୍ରେ ମାଛ ଭଜାଟା ହେଉଛି ଦେଖିପାରୁଛ, ପୁରା ଏକଦମ ନାଲିଆ ଟହ ଟହ ଏକଦମ ଚମକୁଛି।
ମାଛ ଭଜା।
ହାଇ ଫାଇ, ଆମର ହାଇ ଫାଇ ରୋଷିଆ ଟିକା ହବ, ତାର ରୋଷେଇ କରୁଛି। ମାଛ ଭଜା ହେଇକି ଏଠି ପୁରା ରେଡ଼ି ହେଇକି ଅଛି। ମସଲା ଏଠି ରେଡ଼ି ହେଇକି ଅଛି। ହେଁ।
ତେଲ ଗୋଟେ ଦିନ ଆମକୁ ସରିଯିବ।
ଟିକେ ତେଲ ଏତେ ସରିଗଲା କାହିଁ? ମାଛ ଭଜା ହେଲା ନା, ସେଥିପାଇଁ ତେଲଟା କମିଗଲା। ଯାହା ବି ହଉ, ମସଲା ଦେଖିପାରୁଛ ନା, ଏକଦମ ବଢ଼ିଆ ମସଲା। ମସଲା ଟିକେ ରସୁଣ ଅଧିକା ହେଇଗଲା। ରସୁଣ କାହିଁ ବାସିଲା ରସୁଣ।
ସେଇଟା ଲୁଣଟା ପଇଲା ନା, ଲୁଣଟା ପଇଲେ ସବୁ କଟିଯିବ ସେ।
ଲୁଣ ପକେଇଲେ କଟିଯିବ। ଟିକା ଛର ହେଇ ଦେଖିପାରୁଛ ନା, ଟିକେ ଲାଇଟ୍ଟା ଦେଇଦିଏ। ଦେଖୁଛ ନା କି ଛର ଦେଖୁଛ ନା, ଟିକା ହେଇଛି ଜବରଦସ୍ତ।
ପକେଇଲେ ମାନେ ଇଏ ହେଇଥାନ୍ତା।
କି ପକେଇଥିଲେ?
ବିହନ, ପିଆଜ।
ପିଆଜ। ବିହାନର ତୋତେ ମୁଁ କହିନି ପିଆଜ ଟିକେ ପକା। ଆମର ବିହାନ ଦେଖୁଛ ନା, ଏଥର ପିଆଜ କେଇଠି ଅଛି ମାନେ ମୋତେ?
ପିଆଜ ଇଏ ଆଉ ଯୋଉ ପତା ଫତା କଡ଼ି ପତା ପକେଇଲେ।
କିଛି କଡ଼ି ପତା ଦରକାର, ତୁ ପିଆଜ ଅଧିକ ପକେଇଲୁ। ତୋତେ ପିଆଜ ତ କଟା ହେଇଥିଲା। ଫିର୍ ମାଛ ତରକାରୀ ପୁରା, ଆମର ମାଛ ତରକାରୀ ପୁରା ରେଡ଼ି। ଦେଖିପାରୁଛନ୍ତି ନା, ପୁରା ଜବରଦସ୍ତ ମାଛ ତରକାରୀ ହେଇଛି।
ଖୁସବୁ ମାନେ ଜବରଦସ୍ତ ଖୁସବୁ ଆସୁଛି। ଆଉ ଟିକା ଧଣିଆ ପତ୍ର ନାହିଁ ନା?
ଧନିଆ ପତ୍ର ନାହିଁ।
ଧଣିଆ ପତ୍ର ନାହିଁ, ଭୃଷଙ୍ଗ ପତ୍ର ନାହିଁ, କିଛି ନାହିଁ। ଯାହା ବି ହଉ, କିନ୍ତୁ ମାଛ ଖୁସବୁଟା ବଢ଼ିଆ ହେଇଛି। ମାଛ ଟିକେ ଡେଙ୍ଗା ଝୋଳ ରଖିବ, ଡେଙ୍ଗା ଝୋଳ ମାଛ ଖାଇଲେ ବଢ଼ିଆ ଲାଗିବ। ଟିକା ମାନେ ଆମର ପରଫେକ୍ଟ ରୋଷିଆ ହେଲା କି। କରିକି ବିହନ ଭଜା, ତା ସାଙ୍ଗକୁ ପିଆଜ, କଞ୍ଚା ଲଙ୍କା, ପୁରା ଏକଦମ ଜବରଦସ୍ତ ଖିଆ ହେଉଛି। ରୋଷିଆ ଦେଖୁଛ ନା? ଇଏ ହେଉଛି 3 ଷ୍ଟାର ରୋଷିଆ, ଇଏ 7 ଷ୍ଟାର, ଆମେ ଢାବା ଷ୍ଟାଇଲ୍। ତେଣୁକରି ଆମର ତରକାରୀଟା କେନ ହେଇଛି? କେନ ହେଇଛି? ଆଉ ଗୋଟେ ଷ୍ଟାର୍ଟିଂ। ହଁ, ତରକାରୀଟା କେନ ହେଇଛି? ସୁପର। ଟିକା ରାନ୍ଧିଛି ଆଉ ଟିକା ତାର ଏକଦମ ଧଡ଼ା ଧଡ଼ ଧଡ଼ା ଧଡ଼ ଧଡ଼ା ଧଡ଼ ମ୍ୟାଚ୍ ଲଗେଇ ଚାଲିଛି, ହେଲା କି? ମ୍ୟାଚ୍ ଲଗେଇ ଦେଇଛି। ଆଜି କିଏ ଜିତିବ? ଆଜି ଚେନ୍ନାଇ ଜିତିବ। ଆଉ ଚେନ୍ନାଇ ଜିତିବ ଆଜି, ଧୋନି ପିଟିବ ଢେରେ, 100%।
ଚେନ୍ନାଇ ଟିକେ ଚେନ୍ନାଇ 2 ନମ୍ବର ଆସିବ ନା?
ଚେନ୍ନାଇ ବାଙ୍ଗାଲୋର ଦେଇକି ନେଇକି ଯିବ କପ୍ ଏଇଥର 100%। ଦେଖିବୁ କେଉଁଠି ଯାଇକି କେଉଁଠି ପହଞ୍ଚିଲାଣି ବାଙ୍ଗାଲୋର।
ଆସିବି ନବ ଆସିବି।
ଆଁ ହଁ, RCB 100% ନେବ ଏଥର କପ୍।
କଦାପି ନୁହଁ।
ଦେଖିବ ରହିଥିବ, ଏଇଥର RCB ଇତିହାସ ରଚିବ, ଇତିହାସ।
ଦେଖିବ।
ଓକେ ସାଙ୍ଗମାନେ, ଆମେ ଖାଇଦେବୁ ପ୍ୟାର ସେ। RCB ଏଥର କପ୍ ନେବ। ବାକି ଜୟ ଜଗନ୍ନାଥ।